ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବୀଜଗଣିତ ଦ୍ୱିତୀୟ ଅଧ୍ୟାୟକୁ ଆମେ ଡିସ୍କସନ୍ କରିବା, ହେଲା। ତ ଆମର ସପ୍ତମ ଶ୍ରେଣୀର ଆମର ପାଠ ବୀଜଗଣିତର ଦିଆହେଇଛି କ'ଣ ନା, ଦ୍ୱିତୀୟ ଅଧ୍ୟାୟ କ'ଣ ଦେଇଛି ନା ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା। ତ ଭଗ୍ନ ସଂଖ୍ୟା ବିଷୟରେ ଆମେ ପଞ୍ଚମ ଶ୍ରେଣୀରୁ ଆମେ ଜାଣିଛୁ ଭଗ୍ନ ସଂଖ୍ୟା, ଚତୁର୍ଥ ଶ୍ରେଣୀରୁ ଆମେ ପଢୁଛେ। ତ ଭଗ୍ନ ସଂଖ୍ୟା କହିଲେ ଆମେ ଜାଣିଛୁ ଭଗ୍ନାଂଶ ସଂଖ୍ୟା, ଦଶମିକ ସଂଖ୍ୟା କହିଲେ ଦଶମିକର ବିନ୍ଦୁ ଆମେ ବ୍ୟବହାର କରି ଆମେ ଜାଣିଛୁ, ଷଷ୍ଠ ଶ୍ରେଣୀରେ ହିଁ ଆମେ ସେଟା ପାଠ ପଢି ସାରିଛୁ ନାଇଁ। ତ ଆମେ ବର୍ତ୍ତମାନ ଦେଖିବା ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.1। 2.1ର ଅଭ୍ୟାସ ଅନୁଶୀଳନୀ 2.1ର ନମ୍ବର 1 କ'ଣ କହିଛି? ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ସଂଖ୍ୟା ରେଖାରେ ସ୍ଥାପନ କର କୁହାଯାଇଛି। ସଂଖ୍ୟା ରେଖା ବିଷୟରେ ଆମେ ପୂର୍ବରୁ ଜାଣିଛୁ। ସଂଖ୍ୟା ରେଖା ବିଷୟରେ ଆମେ ତ ଏଇଟାକୁ ଆମର ସଂଖ୍ୟା ରେଖା କୁହାଯାଇଥାଏ ନାଇଁ। ମଝିରେ ଆମର 0 ଥାଏ, ଏପଟ ବାମ ସାଇଡ୍ରେ ଆମର -1, -2, -3 ଏଭଳି ସଂଖ୍ୟା ଗୁଡ଼ିକ ଥାଏ। ଏପଟେ ଆମର +1, +2, +3 ଥାଏ। ତ ଆମର ଏଇ 0 -1 ଭିତରେ, 0 1 ଭିତରେ, 1 ଓ 2 ଭିତରେ ନା ଆମର ଅନେକ ଗୁଡ଼ିଏ ସଂଖ୍ୟା ଗୁଡ଼ାକ ରହିଛି। କେବଳ ଡିଷ୍ଟାନ୍ସ ଆମର ଦେଖୁଛୁ, ସଂଖ୍ୟା ରେଖାରେ କେବଳ ଦିଆହେଇଛି ଦୂରତା, କିନ୍ତୁ ଏଇ ଭିତରେ ନା ଅନେକ ଗୁଡ଼ିଏ ଅସଂଖ୍ୟ ସଂଖ୍ୟା ଗୁଡ଼ାକ ରହିଛି। ତ ସେଇଥିରେ ଆମର ଯୋଉ ଭଗ୍ନ ସଂଖ୍ୟା ଗୁଡ଼ାକ ଦିଆଯାଇଛି, ତ ଭଗ୍ନ ସଂଖ୍ୟା ଗୁଡ଼ାକ ଆମର କେଉଁଠି ରହିବ, ଏଇ ସଂଖ୍ୟା ଭିତରେ ଆମର କେଉଁଠି ରହିବ, ତାହାକୁ ଚିହ୍ନଟ କର କୁହାହେଇଛି। ତ ଗୋଟେ ମନେ ରଖ, ଯେତେବେଳେ ହରଟା ଲବଟା ହର ଠାରୁ ଛୋଟ, ଯେତେବେଳେ ଲବଟା କ'ଣ ଥିବ ନା ଲବଟା ଛୋଟ ଥିବ, ଲବ ଛୋଟ ଥିବ ଆଉ ହରଟା କ'ଣ ଥିବ ନା ବଡ଼ ଥିବ, ତ ସବୁବେଳେ ଜାଣିବ ସେଇଟା କେତେ ରହିବ? 0 ଓ 1 ଭିତରେ ରହିବ। କେଉଁ ଭିତରେ ରହିବ? 0 ଓ 1 ଭିତରେ ରହିବ। ଯଦି ପ୍ଲସ୍ ଅଛି ତ ପ୍ଲସ୍ କ'ଣ, ଯଦି ସଂଖ୍ୟାଟି ପ୍ଲସ୍ ଅଛି ତାହେଲେ 0 ଆଉ 1 ଭିତରେ ରହିବ। ଯଦି ସଂଖ୍ୟାଟି ମାଇନସ୍ ଅଛି ତାହେଲେ କ'ଣ ହେବ? 0 ଆଉ -1 ଭିତରେ ରହିବ। କ'ଣ ରହିବ? 0 ଓ -1 ଭିତରେ ରହିବ ସଂଖ୍ୟାଟି। କେତେବେଳେ ନା ଯେତେବେଳେ ଭଗ୍ନାଂଶ ସଂଖ୍ୟାର ଲବଟା ଛୋଟ ଥିବ, ହରଟା ବଡ଼ ଥିବ। କାହିଁକି ଦେଖ, ଏଠି ଆମର ପ୍ରଥମ ସଂଖ୍ୟା ଦେଇଛି କେତେ ନା 2/3, ଅର୍ଥାତ୍ 3 ଭାଗରୁ 2 ଭାଗ। ଯଦି 3 ଭାଗ ମାନେ 2 ଭାଗକୁ ଆମେ ଯଦି ହରଣ କରିବା ହେଲେ କେତେ ଆସିବ ନା 3 0 0 ଆସିବ, ହେଲା। ତାପରେ 2ରୁ 0 ଗଲେ କେତେ ହେଲା? 2। ତାପରେ ଦଶମିକ ଦେବା, 20 ହେଇଯିବ 318। ମାନେ କ'ଣ ହେଲା? 0 ଠାରୁ କିଛି ଆମର ଦଶମିକ ସଂଖ୍ୟା, 0 ଠାରୁ ଦଶମିକ ମାନେ 0 ପରେ ଆସିବ 0.6 7 8 9 10 କରତେ କରତେ ଆସି ଆସି କେତେ ହେବ? ଲାଷ୍ଟକୁ 1ରେ ଆସିବ, ମାନେ 0 ଆଉ 1 ଭିତରେ ରହିବ ସଂଖ୍ୟାଟି, ହେଲା। ତ 3 ରହିଗଲା। ତ ଆମର କେତେ ରହିଲା? ଯେତେବେଳେ ଆମର ଲବଟା ଛୋଟ ହେବ, ତ ଯେତେ ବଡ଼ ବି ସଂଖ୍ୟା ଥାଉ ନା କାହିଁକି, ଯଦି ଲବ ଛୋଟ ଅଛି ତାହେଲେ କ'ଣ ହେବ ନା ସେଠି 0 ଆଉ 1 ଭିତରେ ହିଁ ସେଟା ଆମର ରହିବ। ତ କିପରି ଭାବରେ ସ୍ଥାପନ କରିବା ବର୍ତ୍ତମାନ ଦେଖ। ଯେହେତୁ ଆମର ପ୍ଲସ୍ ସଂଖ୍ୟା ଅଛି, ଆମେ ଏଇ ପ୍ଲସ୍ ସାଇଡକୁ ନେବା, ମାଇନସଟାକୁ ଆମେ ବଡ଼ କରି ନେବା ନାହିଁ, ହେଲା। ତ ମୁଁ ଏଠି କାଟିଦେଲି, ହେଲା। ମଝିରେ ଆମର 0 ରହିବା କଥା। ତ ଆମର ପ୍ଲସଟା ଆମର ବେଶୀ ଦରକାର, ଯେହେତୁ ଆମର ମାଇନସରେ ଆମର ସଂଖ୍ୟା ସ୍ଥାପନ କରିବାର ନାହିଁ, କେଉଁଠୁ ଏଇଟା ଆମର ମାଇନସ ନାହିଁ।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ହେଲା। ତ ଏଠି ଆମେ କ'ଣ କରିବା? ଏଠି -1 -2 କେବଳ ଜଷ୍ଟ ଲେଖିଦେବା, ହେଲା। ତ ଆମେ ଜାଣି ପକେଇଲେ ଯେ ଏଟା 0 ଆଉ 1 ଭିତରେ ରହିବ। କେତେ ଭିତରେ ରହିବ? 0 ଆଉ 1 ଭିତରେ। ତ ମୁଁ ଏକଟା ଟିକେ ବଡ଼ କରିଦେଲି ଏପଟେ। ତ ୟା ପରେ ଆସିବ କେତେ ନା 2, ତାପରେ ଆମର 3, ହେଲା। ତାପରେ ଦେଖ ଏଇଟା କେତେ ଅଛି? 2 ବିଭକ୍ତକ 3। ତ ଆମର ଏଠି ଲେଖିପାରିବା ଏଟାକୁ 0ଟାକୁ 0 ବିଭକ୍ତକ 3 ଲେଖିପାରିବା। ଲେଖିପାରିବା କି ନାହିଁ? 0 ବିଭକ୍ତକ 3 ମାନେ 3ରେ 0କୁ ଭାଗ କରିବା ନାହିଁ, 3 0 0 ହେଇଯାଉଛି, ଠିକ ହେଲା। ତାପରେ ଦେଖ ଏଇଟା ଆସିବ କେତେ ନା ଏଇଟା ଆସିବ କେତେ ନା 1 ବିଭକ୍ତକ 3, ତାପରେ ଆସିବ କେତେ ନା 2 ବିଭକ୍ତକ 3, ତାପରେ ଆସିବ କେତେ? ଏଇଟା ଆସିବ ଆମର କେତେ ନା ଏଇ ଏକଟା ହେଲା 3 ବିଭକ୍ତକ 3। 3 ବିଭକ୍ତକ 3 ମାନେ 3 ବିଭକ୍ତକ 3 ଯାହା 3 3 3 1 3, ମାନେ କଟିଗଲେ କେତେ? 1, ମାନେ ଏଇ ଏକଟା 3 ବିଭକ୍ତକ 3। ତ ଆମର ସଂଖ୍ୟା କେତେ ଦେଇଛି ନା 2 ବିଭକ୍ତକ 3 ଦେଇଛି। ତ ଏଠି ଆମର 2 ବିଭକ୍ତକ 3ଟା ଆମର ସଂଖ୍ୟା ରେଖାରେ ଆମର ସ୍ଥାପନ ହେଲା କି ନାହିଁ? ହେଲା ନିଶ୍ଚିତ ଭାବରେ। ଏଇଟା ହେଲା 2 ବିଭକ୍ତକ 3। ବୁଝି ହେଲା? ଆରାମରେ ବୁଝି ହେଇଥିବ ନାଇଁ? ଯେତେ ବି ସଂଖ୍ୟା ଦେଇଥିବ ଏଠି ପ୍ରଥମେ 0 ନେଇଯିବ, ତାପରେ 0 ବିଭକ୍ତକ ହରଟାକୁ ଭୁଲିବ ନାହିଁ, 0 ବିଭକ୍ତକ 3, 0 ପରେ କେତେ ହୁଏ? 1, 1 ବିଭକ୍ତକ 3, 2 ବିଭକ୍ତକ 3, 3 ବିଭକ୍ତକ 3 ହେଇଗଲା। ତ ଏଇଟା ତ ଆମର କର ଆମର ଆନ୍ସର ହେଇଗଲା, ଏଇଟା ଆମର କର ଉତ୍ତର ହେଇଗଲା। ବର୍ତ୍ତମାନ ଦେଖ ଖ ବିଭାଗ ଗୋଟାକୁ ଖ ଦେଖ, ଖଟା ବି ସେ ଭଳିଆ ନମ୍ବର ଦେଇଛି, ତ ଆମେ କରିବା ନିଶ୍ଚିତ ଭାବରେ। ଖ ଦେଇଛି କେତେ? 3 ବିଭକ୍ତକ 5। କେତେ ଦେଇଛି? 3 ବିଭକ୍ତକ 5। ପୁଣି ଦେଖ 3 ବିଭକ୍ତକ 5 ମାନେ କଣ କହିଛି ମୁଁ? ଲବଟା ଛୋଟ ଥିବ, ହରଟା ବଡ ଥିବ, ମାନେ 0 ଆଉ 1 ଭିତରେ ରହିବ। କେତେ ରହିବ? 0 ଆଉ 1 ଭିତରେ ରହିବ। ତ ଲବଟା ଛୋଟ ଅଛି, 0 1 ଭିତରେ ରଖିବା ଆରାମରେ। ପୁଣି ଆମେ କରିଦେବା ସେଇଟାକୁ, 0 ଆଉ 1 ଭିତରେ ରହିବ, ମଝିଟା ଆମେ 0 ନେଇଯିବ, ମାଇନସ୍ ତ ଦରକାର ନାହିଁ, ତେଣୁ ଜଷ୍ଟ କେବଳ ଏଟା -1 -2 ଆମେ ରଖିଦେବା।
0 ଆଉ 1 ଭିତରେ ରହିବ। ତେଣୁ ପ୍ରଥମେ ନେବା କେତେ ନା ଆମର ଏଠି 5 ଅଛି, ମାନେ କେତେ ଲେଖିବା ଏଠି? 0 ବିଭକ୍ତକ 5। ତାପରେ ଆସିବ କେତେ ନା ଏଇଟା ହେଇଯିବ 1 ବିଭକ୍ତକ 5, ତାପରେ ଏଇଟା ହେଇଯିବ ଆମର 2 ବିଭକ୍ତକ 5, ଏଇଟା ହେଇଯିବ ଆମର 3 ବିଭକ୍ତକ 5, ତାପରେ ଆସିବ 4 ବିଭକ୍ତକ 5, ତାପରେ ଏଇଟା 5 ବିଭକ୍ତକ 5। କେତେ ଆସିବ? 5 ବିଭକ୍ତକ 5। ଯାହା 5 ବିଭକ୍ତକ 5ଟା କେତେ ଆମର 1। ତ ଏଇଟା ଆସିବ କେତେ? 1। 5 5 କଟିଗଲେ କେତେ ହେଲା? 1। ତାପରେ ଏଠି ଲେଖିଦେବ 2, ତାପରେ ଏଠି ପଟେ ଲେଖିଦେବ 3, କାହିଁକି ନା ଏପଟେ ଆଉ ଅଧିକ ସଂଖ୍ୟା ବାହାରିବ ସେପଟେ ଆଉ ହେଲା, ଏଠି ଡଟ୍ ଡଟ୍ରେ ଯିବ। ତ ଆମର କେତେ ଦରକାର ଅଛି? ଆମର 3 ବିଭକ୍ତକ 5। ଦେଖ, ବର୍ତ୍ତମାନ 3 ବିଭକ୍ତକ 5 ଏଠି ଆସିଲା କି ନାହିଁ? ଆସିଲା। ତ ଏଇଟା ହେଲା ଆମର 3 ବିଭକ୍ତକ 5। ସଂଖ୍ୟା ରେଖାରେ ବର୍ତ୍ତମାନ ଆମେ ସ୍ଥାପନ କରିଦେଲେ ନାଇଁ? ତ ଏଇଟା ହେଲା ଆମର ନମ୍ବର 1 ର କ ଆଉ ଖ। ବର୍ତ୍ତମାନ ଆମେ କଣ କରିବା? ଗ ଆଡ଼କୁ ଯିବା। ହେଲା, ଗଟା କଣ ଦେଇଛି ଦେଖ, 7/2 ଦେଇଛି। କେତେ ଦେଇଛି? 7/2 ଦେଇଛି। ତ ପ୍ରଶ୍ନରେ ଆମର ଆଉ ସଂଖ୍ୟା ରେଖାରେ ଏଗୁଡ଼ାକ ଆମର ମାଇନସ୍ ଗୁଡ଼ାକ ଦେଇନାହିଁ, ତ ଆମର ମାଇନସଟା ଗୋଟେ କରିଦେବା, ଯେହେତୁ ଆମେ 0ରୁ -1 ଆମେ କରିଛି। ତ ବର୍ତ୍ତମାନ ଏଟାକୁ ମୁଁ ଲିଭଉଛି, ହେଲା। ବର୍ତ୍ତମାନ ତୁମେ ମାନେ ଭିଡ଼ିଓକୁ ଆଗ ପଛ କରିକିରି ଭିଡ଼ିଓକୁ ଷ୍ଟପ୍ କରିକି ତୁମେ ମଧ୍ୟ ନୋଟ୍ ଡାଉନ୍ କରିପାରିବ, ହେଲା। ତ ବର୍ତ୍ତମାନ ଏଟାକୁ ମୁଁ ଟିକେ ଲିଭେଇ ଦଉଛି। ଲବ ଛୋଟ ଲେଖିପାରିଲ। ତ ବର୍ତ୍ତମାନ ମୁଁ ଗୋଟେ ଅନୁମାନିକ ସଂଖ୍ୟାଟେ ନେଇ ଦେଉଛି, -4 ବାଇ କେତେ ଆମର 7, -4/7 ହେଲା। ଦେଖ, ଏଠି ହରଟା ବଡ଼ ଅଛି, ଲବଟା ଛୋଟ ଅଛି, ତ ମାଇନସ୍ ଆଡ଼େ ଏଠି ପଟେ ଯିବ। ଏଠି କ'ଣ କରିବ? ମାଇନସ୍ ଆଡ଼େ ଯିବ। ତ ଏଠି ମୁଁ ପ୍ଲସ୍ ଆଡ଼େ 0, ଏଇଟା 1, ତାପରେ ଏଇଟା 2, କାହିଁକି ନା ପ୍ଲସ୍ଟା ଆମର ଦରକାର ନାହିଁ। ତ ଦେଖ, ହର ଲବଟା ଛୋଟ ଅଛି, ମାନେ 0 ଆଉ -1 ଭିତରେ ରହିବ। ତ ଏଟାକୁ ଲେଖିବ କେତେ ନା 0/7, ଏଠି ମାଇନସ୍ ଦରକାର ନାହିଁ। ତ ତାପରେ ଲେଖିବ କେତେ? -1/7, ତାପରେ ଏଇଟା ହେଇଯିବ -2/7, ତାପରେ ମାଇନସ୍ ଏଇଟା ହେଇଯିବ କେତେ ନା ମାଇନସ୍ କେତେ ହେଇଯିବ? 3/7, ତାପରେ ଏଇଟା ହେଇଯିବ -4/7, ତାପରେ ଏଇଟା -5 ବାଇ ଆମର କେତେ ହେଇଯିବ? 7। ତାପରେ ଯେହେତୁ 7/7 କରିଲା ବୁଝିକିରି 1 ହେବ, ତ -5/7, ତାପରେ ଏଇଟା ହେଇଯିବ -6/7, ତାପରେ ଏପଟେ ଆସିଯିବ କେତେ? -7/7। ତ -7/7ଟା କେତେ? 7 କେ 7 ମାନେ କେତେ? -1। ତାପରେ ଏଟା ଆସିବ କେତେ? ଏଇ ପଟ ସାଇଡଟା ମୁଁ ଟିକେ ଲିଭୁଛି, ଟିକେ ମୋର ସ୍ପେସ୍ ପାଇଁ ଟିକେ ଗାର ପକେଇଦେଲି। ଏଇଟା -2 ଆସିବ, ତାପରେ ଏପଟେ -3 ଲେଖିଦିଅ, ହେଲା। -1, -2, -3। ତ ବର୍ତ୍ତମାନ -7/7ଟା କେତେ? -1। ତ ଆମକୁ ଦରକାର ଅଛି କେତେ? -4/7। ତାକୁ କୋଉଠି ଅଛି? ଏଇଠି ଅଛି। ତ ଏଇଟା ହେଲା ଆମର -4/7, ହେଲା। ଏଇଟା କ'ଣ ହେଲା? -4/7 ହେଇଗଲା। ତ ଏଇଭଳିଆ ନମ୍ବର ମୁଁ ଭିଡ଼ିଓର ଲାଷ୍ଟରେ ମୁଁ କିଛି ନମ୍ବର ଦେଇଦେବି, ହେଲା, ତାକୁ ତୁମେ ପ୍ରାକ୍ଟିସ୍ କରିବ। ତ ଏଇଟା ଆମର କ ଖ ଗଲା, ଏଟାକୁ ଗ ଭଳି ଧରିଦିଅ, ହେଲା, ଗ ଭଳି ଧରିଦିଅ, ଏଟାକୁ ଆମେ ଘ ଧରିଦେବା। 7/2 ଆମର ବହିରେ ଦିଆ ହେଇଛି। ଏଟା ବଡ଼ ସଂଖ୍ୟା ଅଛି, ଲବଟା ବଡ଼ ଅଛି। ଲବଟା ବଡ଼ ଥିଲେ କିପରି ଭାବରେ କରାହୁଏ, ଆମେ କ'ଣ କରିବା ତାକୁ ଆମର ବର୍ତ୍ତମାନ ଦେଖିବା। ଆମର ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା, ସେଇଟା ଗୁଡ଼ାକ ଆମର ଗ ଅଛି, ଯେଉଁଟା ଅଛି ସେଇଟା ଆମର ଅଛି। ତ ଏଇଟା ଆମର କେବଳ ଏତିକି ଥାଉ ଆଜି, ହେଲା, ବେଶୀ କଲେ ଆମର ଆସିବ ନାହିଁ। ତ ଆମର 2/3 ମାନେ ଲବ ଛୋଟ ଥିଲେ ଆଉ ହର ଯଦି ବଡ଼ ଥିଲେ କିପରି ଭାବରେ ସଂଖ୍ୟା ରେଖାରେ ସ୍ଥାପନ କଲେ, ଏଇଟା ଆମର ହେଇଗଲା। ବର୍ତ୍ତମାନ ଏଇଟା ତୁମେ ନୋଟ୍ ଡାଉନ୍ କରିନିଅ। ବର୍ତ୍ତମାନ ମୁଁ କ'ଣ କରୁଛି, ତୁମର ଅଭ୍ୟାସ ପାଇଁ ମୁଁ କେତେଟା ନମ୍ବର ଗୁଡ଼ାକ ଏଠି ମୁଁ ଦେଉଛି HW ହୋମୱାର୍କରେ, ତୁମେମାନେ ତାକୁ ତୁମେ କରିବ, ହେଲା। ମୁଁ ଏଠି ଦେଉଛି, ଏ ନମ୍ବରରେ ଆମର ଆସିଯିବ ଆମର 2/5, ହେଲା। ତାପରେ ବି ନମ୍ବରରେ ଅଛି ଆମର 4 ବାଇ ଆମର 9, ତ ସି ରେ ଆସିଯିବ ଆମର 3/8, ହେଲା। ତାପରେ ଡି ରେ ଆସିଯିବ -4/6, ତାପରେ ଆମର ଇ ରେ ଆସିଯିବ -2 ବାଇ ଆମର -2/7, ତାପରେ ଏଫ୍ ରେ ଆସିଯିବ ଆମର, ଯେତିକି ନମ୍ବର କରିବ ସେତିକି ତୁମର ପ୍ରାକ୍ଟିସ୍ ହେବ, ହେଲା। ଏଇଟା -3 ବାଇ ଆମର ଆସିଯିବ 5, -3 ବାଇ କେତେ ହେଲା ଆମର? 5 ହେଲା। ତ ଏଇଟା ନମ୍ବରକୁ ତୁମେ ମାନେ ଏଟାକୁ କରିବ, ହେଲା। ଏଇ ନମ୍ବରଟାକୁ HW ରହିଲା, ତୁମେ ଏଟାକୁ କରିବ। ଆଉ ତୁମେ କ'ଣ କରିବ ନା ତୁମେ ଏଟାକୁ ଠିକ ଅଛି କି ନାହିଁ କିପରି ଜାଣିବ? ମୁଁ ନମ୍ବର ଦଉଛି, ହ୍ୱାଟ୍ସଆପ୍ ନମ୍ବର, ସେ ହ୍ୱାଟ୍ସଆପ୍ ନମ୍ବରରେ ତୁମେ କରିକି ତ ଫଟୋ ଉଠେଇକି ପଠେଇବ, ହେଲା। ମୁଁ ତାକୁ ଯେଉଁଟା ଭୁଲ ଥିଲେ ରିପ୍ଲାଏ ଦେବି ଆଉ ଠିକ କରିଥିଲେ ହେବ, କିମ୍ବା ଆମର ୟୁଟ୍ୟୁବରେ ତୁମେ କମେଣ୍ଟ ବି ଦେଇପାରିବ। ଯଦି କିଛି ଅସୁବିଧା ହୁଏ, ୟୁଟ୍ୟୁବରେ ତୁମେ କମେଣ୍ଟ ଦେଇପାରିବ। ତ ମୋର ହ୍ୱାଟ୍ସଆପ୍ ନମ୍ବରଟା ହେଲା 8018109211, ହେଲା। ଏଇଟା ହେଲା ଆମର ହ୍ୱାଟ୍ସଆପ୍ ନମ୍ବର, ପର୍ସନାଲ ନମ୍ବର। ଏଇ ନମ୍ବରକୁ ସେଭ୍ କରିବ ଆଉ ଏଥିରେ ତୁମେ କ'ଣ କରିବ, ଯେଉଁଟା କରିଛ, ଯେଉଁଟା HW ଦିଆହେଇଛି, ତାକୁ ତୁମେ କ'ଣ କରିବ, ଏଠି ଫଟୋ ଉଠେଇକି ପଠେଇବ, ହେଲା। ମୁଁ ନିଶ୍ଚିତ ଭାବରେ ରିପ୍ଲାଏ ଦେବି, ହେଲା। ସମୟ ଦେଖି ନିଶ୍ଚିତ ଭାବରେ ମୁଁ ରିପ୍ଲାଏ ଦେବି। ତ ଏଇଟା ଥିଲା ଆମର ଆଜି ଅନୁଶୀଳନୀ 2.1ର ନମ୍ବର 1ର କେତେ ବିଟ୍ କରିଛୁ ଆମେ? ଦୁଇଟା ବିଟ୍ କରିଛୁ। ତା ସହିତ ଆମର ମାଇନସଟା ନାହିଁ ବହିରେ, ତ ମୁଁ ମାଇନସଟା ଅଲରେଡ଼ି ଏକ୍ସଟ୍ରା କରିକି ଦେଇଛି। ତ ଆମର ଗ ବିଟ୍ ଅଛି, ଗର ଆମର ଅଧିକ ଅଛି, ତ ସେଟାକୁ ଆମେ ବି ଆହୁରି ନମ୍ବର କରିବା, ପ୍ରାକ୍ଟିସ୍ କରିବା ଆଉ ସେଟାକୁ କରିବା।
ତ ପରବର୍ତ୍ତୀ ଭିଡ଼ିଓଟାକୁ ଆମେ ନେକ୍ସଟ ନମ୍ବର ଗୁଡ଼ାକ ଆମେ କ'ଣ କରିବା ନା ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ପ୍ରଥମ କରି ଆସିଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।